ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଜୟ ଜଗନ୍ନାଥ। ଆସନ୍ତୁ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ତ ଆପଣମାନେ ଦେଖିଥିବେ, କାଲି କେତେ କ'ଣ ସବୁ ଆଣିଥିଲେ। ଦେଖନ୍ତୁ, ଫେର୍ ଆଜି ଆଣିଛନ୍ତି ପିଆଜ ଗୋଟେ ଝୁରି ଅଛି, ଏବେ ଆହୁରି ପିଆଜ ଆଣିଛନ୍ତି। ତ ମୁଁ ଆଜି କିଛି ବେଶୀ କିଛି କହିବିନି। ତ ଦେଖନ୍ତୁ, ସେ ତରଭୁଜ ଆଣିଛନ୍ତି, ଏଇଟା ପପିତା ଆଣିଛନ୍ତି, ଆଉ ଏଇଟା ସୁଇଟ୍ କର୍ନ ମକା ଆଣିଛନ୍ତି। ତ ଛୁଆ ଲାଗି ପପିତା ଆଣିଛନ୍ତି, ଆଉ ମୋତେ ତ ତରଭୁଜ ବହୁତ ପସନ୍ଦ, ତ ମୋ ଲାଗି ସେ ତରଭୁଜ ଆଣିଛନ୍ତି। ତ ଏସବୁ ତ ଧୋଇ ହେବନି, ତ ମୁଁ
पापा को दे दो, पापा को। चलो बड़ी मम्मी को दे दो, बड़ी मम्मी को।
जा लेके जा।
चलो।
जा लेके जा, भीतर जा जा। बोल रहा है तुमको टांगने के लिए।
बड़ी मम्मी को, बड़ी मम्मी को। अच्छा, अपने टांग देखिए।
खेलेगा ना, नहीं चुप जा, चुप देखो तो पेट चुप देखो। काटा पेटवा में।
काटता नहीं है इसको लेकिन।
देखिए रहा है। हाँ बैठो।
रख दीजिए ना, अपने उठाएगा, छोड़ दीजिए।
देखिए।
बाबू।
और कोई नहीं होगा।
ऊपर नहीं रखे प्रदीप चा।
इसमें बेटा। आओ तू यहाँ आ जा, तू यहाँ बैठा दो।
आ जाओ।
यहाँ।
आओ बाबू आओ।
आ। ଏଇଠି ବସିକି ଦେଖ, ଏଇଠି ଦେଖ, ଏଇଠି ବସ।
ସେ ଏମିତି ପକ୍ଷୀ, ସେ ଗାଈମାନଙ୍କୁ ବହୁତ ପସନ୍ଦ କରୁଛି, ତ ସେ ବହୁତ ଖେଳୁଛି ଏମିତି ମିଟୁ ସାଙ୍ଗରେ, ଗାଈ ସାଙ୍ଗରେ। ଗାଈ ସାଙ୍ଗରେ ଖେଳିବାର ଦିନେ ଭିଡ଼ିଓ ବି ବନେଇବି। ମୋତେ ଯେମିତି ବହୁତ ଗାଈ ପସନ୍ଦ, ତାକୁ ବି ବହୁତ ସେମିତି ଗାଈ ପସନ୍ଦ। ତ ସେ ମିଟୁ ସାଙ୍ଗରେ ଖେଳୁଛି, ଦେଖନ୍ତୁ, ତାକୁ ବହୁତ ପସନ୍ଦ ସେ ମିଟୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ଆଉ କୁହନ୍ତୁ, ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟରେ ବି ଜଣାନ୍ତୁ। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆଶା କରେ ମୋ ଭିଡ଼ିଓଟି ପସନ୍ଦ ଲାଗୁଥିବ ସମସ୍ତଙ୍କୁ। ଏମିତି ହିଁ ମୋତେ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ ମୋ ପୁଅକୁ, ସେ କେମିତି ଖେଳୁଛି ମିଟୁ ସାଙ୍ଗରେ, ତା ପାପା ପାଖକୁ ବି ନେଉଛି, ମିଟୁକୁ ଧରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଭାବୁଛି କଖାରୁ ଫୁଲ ତରକାରୀ ଦେଖିବି ବୋଲି। ତ ଚାଲନ୍ତୁ କଖାରୁ ଫୁଲ ତୋଳି ନେବା। ବାଡ଼ିର କଖାରୁ ଫୁଲ ହେଇଛି, ତ କଖାରୁ ଫୁଲର ମୁଁ ତରକାରୀ ବନେଇବି। ତ ମୁଁ ମୋ ଝିଆରୀକୁ କହିଲି କଖାରୁ ଫୁଲ ତୋଳିବା ଲାଗି, ତ ସେ ଭିଡ଼ିଓଟା ବନେଇଛନ୍ତି, ମୁଁ ବନେଇନି। ତ ସେ କଖାରୁ ଫୁଲ ମୋ ଲାଗି ତୋଳିଦେଲେ, ପ୍ଲସ୍ ଭିଡ଼ିଓଟେ ବି ବନେଇଦେଲେ ମୋ ଲାଗି। ଦେଖନ୍ତୁ କେତେ ସୁନ୍ଦର ବଗିଚାଟା, କଖାରୁ ଫୁଲ ଫ୍ରେଶ୍ ତୋଳିକିନା ଆଣିକିନା। ମୁଁ କଖାରୁ ଫୁଲ ଭଜା ଖାଇଥିବେ କଖାରୁ ଫୁଲର, କିନ୍ତୁ ମୁଁ କଖାରୁ ଫୁଲର ତରକାରୀ ବନେଇବି। ଦେଖନ୍ତୁ, ଆଜି ଯେମିତି ପିଠଉ ଦେଇକିନା ହିଁ ଭଜାନ୍ତି, ସେମିତି ହିଁ ଭାଜିକିନା ମୁଁ ତାର ଗୋଟେ ରେସିପି ବତେଇବି ଆପଣମାନଙ୍କୁ। ତ ଏଇଟା ମୁଁ ମୋ ଝିଆରୀଟା ସେ ତୋଳି ନେଉଛି ସବୁ। ତ ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡସ୍, ତରକାରୀ ବନେଇବା। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇଛି, ରାତିରେ ମୁଁ ଅରୁଆ ଚାଉଳକୁ ବତୁରେଇକିନା ରଖିଥିଲି। ସେଥିରେ ମୁଁ କଞ୍ଚା ଲଙ୍କା ଆଉ ରସୁଣ ଟିକେ ଅଧିକ ପକେଇକିନା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ଅଳ୍ପ ବେସନ ପକେଇଛି ଆଉ ଲୁଣ। ତ ସେଥିରେ ଆମେ ପିଠଉରେ ଲୁଣ ପକେଇ ଏମିତି ଗୋଳେଇକିନା ରଖିଦେବା। ଏଇ ଫୁଲକୁ ମୁଁ ଭଲସେ ଛଡ଼େଇକିନା ତାକୁ ମୁଁ ଧୋଇ ରଖିଛି। ତ ଆସନ୍ତୁ ତାକୁ ତାୱାରେ ଟିକେ ଭାଜିଦେବା, ପିଠଉରେ ବୁଡ଼େଇକିନା। ତ ତାୱାରେ ଏମିତି ଭାଜିଦେବା। ଦେଖନ୍ତୁ, ତାୱାଟା ଗରମ ହେଇଗଲାଣି। ମୁଁ ଟିକେ ସେଥିରେ ସୋରିଷ ତେଲ ନେଲି ଆଉ ସେ ତାକୁ ଏମିତି ଭାଜି ନେବା ଆଗେ ତାୱାରେ।
କଖାରୁ ଫୁଲ ଯେଉଁ ନେଇଥିଲେ ଆମେ, ତାକୁ ଏମିତି ତାୱାରେ ଭାଜିଦେବା ପିଠଉ ସାଙ୍ଗରେ। ଆପଣମାନେ ଖାଲିରେ ବି ଖାଇପାରିବେ। ଆଉ ତା'ର ମୁଁ ତରକାରୀ ପସନ୍ଦ କରେ, ମୁଁ ତରକାରୀ ଆର ବହୁତ ଟେଷ୍ଟ। ତ ଏମିତି ମୁଁ ସବୁ ଫୁଲକୁ ଭାଜି ନେଉଛି। ଟିକେ ତେଲ ପକାଇ ପକାଇ ଭାଜିବା। ଉପରୁ ଟିକେ ତେଲ ପକାଇଲେ ଟିକେ କ୍ରିସ୍ପି ହେବ। ତ କ୍ରିସ୍ପି ହେଲେ ବଢ଼ିଆ ଲାଗେ ତରକାରୀଟାର। ତ ଦେଖନ୍ତୁ, ମୁଁ ଏମିତି ଭାଜି ନେଉଛି। ତାକୁ ମୁଁ ଏମିତି ଓଲଟେଇ ଦେଲି। ଦେଖନ୍ତୁ, ଏମିତି ଗୋଲ୍ଡେନ୍ କଲର୍ ଟିକେ ଟିକେ ହେଇଗଲେ ତ ଆମେ ଜାଣିବା ଯେ ହେଇଗଲାଣି। ଆଉ ଆପଣମାନେ ଖାଲିରେ ବି ଖାଇପାରିବେ ଏମିତି। ଆଉ ସମସ୍ତେ ତ ପ୍ରାୟତଃ ଏମିତି ହିଁ ଖାଆନ୍ତି। ତ ମୁଁ ତାକୁ ତରକାରୀ କେମିତି ବନେଇବି ଆ ରେସିପିଟା ମୁଁ ଦେଖେଇବି। ମୁଁ ଆର ତରକାରୀ ବନାଏ, ବହୁତ ହି ଟେଷ୍ଟି ଲାଗେ ଆ ତରକାରୀଟା। ଦେଖନ୍ତୁ, ମୁଁ ଏମିତି ସବୁକୁ ଭାଜି ନେବି। ତ ଆମେ ଏମିତି ସବୁ ଫୁଲକୁ ଭାଜିକିନା ରଖିଦେବା। ତାପରେ ଆମେ ଆସନ୍ତୁ ତରକାରୀ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଇଠି କଢ଼େଇରେ ଅଳ୍ପ ସୋରିଷ ତେଲ ଟିକେ ପକାଇ ଦେଇଛି। ସେଥିରେ ଆମେ ଚିନି ଟିକେ ପକାଇବା, ଜିରା ପକାଇବା। ଦେଖନ୍ତୁ, ଡାଲଚିନି, ଅଳେଇଚ, ଲବଙ୍ଗ, ତେଜପତ୍ର ଏସବୁକୁ ପକାଇଦେବା। ଗରମ ମସଲା ପକାଇଦେବା। ଦେଖନ୍ତୁ, ଏଥିରେ ମୁଁ ବାଟିଛି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଏଇଟା ହେଇଛି। ତ ଆମେ ପେଷ୍ଟକୁ ସେଥିରେ ତେଲରେ ପକାଇଦେବା। ଦେଖନ୍ତୁ, ଏବେ ମୁଁ ପକାଇଦେବି ସେ ପେଷ୍ଟଟା। ଆମେ ନା ତେଲରେ ଟିକେ ହଳଦୀ ଗୁଣ୍ଡ ପକାଇବା ତା ଆଗରୁ। ତାପରେ ଆମେ ଦେଖନ୍ତୁ, ଏଇଟା ଆମେ ମସଲାଟା ନେଇଗଲେ। ଦେଖନ୍ତୁ, ମସଲାଟାକୁ ଏମିତି ଆମେ ଭଲ ଭାବରେ ଭାଜି ନେବା। ଯେମିତି ତରକାରୀ କରନ୍ତି, ଏମିତି ହିଁ ତରକାରୀ ଫୁଲର ବି କଲେ ବହୁତ ଟେଷ୍ଟି ହୁଏ। ତ ତେଲରେ ଗରମ ମସଲା ପକାଇଲେ ହିଁ ତା ଫ୍ଲେଭରଟା ବାହାରେ ଆଉ ବହୁତ ଟେଷ୍ଟି ଲାଗେ। ଥରେ ଟ୍ରାଏ କରିକିନା ଦେଖିବେ ଆପଣମାନେ ବି। ତ ଦେଖନ୍ତୁ, ମସଲାଟା ଟିକେ ଭଲସେ ଭାଜି ହେଇଯିବ। ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲେ ଟିକେ ଟିକେ ଭଲସେ ସିଝିଯିବ। ତ ଏଥିରେ ଆମେ ଦେଖନ୍ତୁ, ମସଲାଟା ପୁରା ଭଲସେ ସିଝି ମାନେ ହେଇଗଲାଣି। ତ ଟିକେ ତଳେ ଲାଗୁଥିଲା, ତ ମୁଁ ଟିକେ ପାଣି ଦେଲି ସେଥିରେ। ତ ଆମେ ଏମିତି ମସଲାଟା ଭଲସେ ଭାଜି ଭାଜି ହେଲା ତକ ରଖିବା। ସେଥିରେ ଟିକେ ଆମେ କିଚେନ୍ କିଙ୍ଗ ପକାଇଦେବା। ତାପରେ ଆମେ କିଚେନ୍ କିଙ୍ଗ ପକାଇ ସାରିଲା ପରେ ଆମେ ଟିକେ ଗରମ ମସଲା ବି ପକାଇଦେବା। ସେଥିରେ ଆମେ ଟିକେ ଲୁଣ ପକାଇଦେବା। ତ ମସଲାଟା ଭଲସେ ରେଡ଼ି ହେଇଗଲା। ସେଥିରେ ଆମେ ଗରମ ପାଣି ଦେଇଦେବା ଆଉ ଢାଙ୍କଣା ଘୋଡ଼େଇକିନା ଛାଡ଼ିଦେବା ଟିକେ ଫୁଟି ସାରିଲା ତକ। ତ ଆମେ ଏମିତି ଘୋଡ଼େଇକିନା ଦେଖିବା ମଝିରେ ମଝିରେ। ଆଉ ଦେଖନ୍ତୁ, ଏଇ ଫୁଲ ଏ ପାଣିଟା ଫୁଟି ସାରିଲା ପରେ ଆମେ ଏଇ ଯେଉଁ କଖାରୁ ଫୁଲ ଭାଜିକିନା ରଖିଥିଲେ ପିଠଉରେ, ସେଇଟା ବି ପକାଇଦେବା। ଦେଖନ୍ତୁ, ପାଣିଟା ଭଲସେ ଫୁଟିଗଲାଣି। ତ ଏବେ ଆମେ କଖାରୁ ଫୁଲକୁ ପକାଇଦେବା। ତ ଦେଖନ୍ତୁ, କଖାରୁ ଫୁଲକୁ ମୁଁ ପକାଇ ନେଲି। ତ ଆମର ଏବେ ତରକାରୀ ପ୍ରସ୍ତୁତ ହେଇଯିବ। କଖାରୁ ଫୁଲ ପକାଇକିନା ଟିକେ ଘୋଡ଼େଇକିନା ଛାଡ଼ିଦେବା। ଦେଖନ୍ତୁ, ମୁଁ ସବୁ କଖାରୁ ଫୁଲକୁ ଏମିତି ପକାଇଦେଲି। ଆପଣ ଚାହିଁଲେ ଧନିଆ ପତ୍ର ପକାଇବେ। ମୁଁ ଧନିଆ ପତ୍ର ପକାଇଲିନି। ସବୁଥିରେ ଧନିଆ ପତ୍ର କ'ଣ ପକାଇବି କହିକିନା ମୁଁ ଏଥିରେ ଧନିଆ ପତ୍ର ପକାଇଲିନି। ତ ଫ୍ରେଣ୍ଡସ୍, ଏମିତି ହିଁ ଟିକେ ଝୋଳ ରହିଲେ ବି ଭଲ ଲାଗିବ। ମୁଁ ଟିକେ ଝୋଳ ଶୁଖେଇ ନେଲି। ତ ଆକୁ ଟିକେ ଆମେ ଏମିତି ଘୋଡ଼େଇକିନା ଛାଡ଼ିଦେବା ଏବେ। ତାକୁ ଘୋଡ଼େଇକିନା ଆମେ ଏମିତି ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ରେଡ଼ି ହେଇଗଲା ଆମର ଏମିତି ହିଁ ତରକାରୀ। ବହୁତ ହି ଟେଷ୍ଟି ଲାଗେ ଏମିତି। ତ ମୁଁ ଇଆଡ଼େ ତରକାରୀ ବନାଉଥିଲି, ମୋ ପୁଅ ସିଆଡ଼େ କ'ଣ କରୁଛି ଦେଖିବା। ମୁଁ ମକା ଦେଇଥିଲି ଖାଇବା ଲାଗି, ସେ ମକା ଖାଉଛି। ଏଇଠି ମକା ଖାଉଛି ଦେଖନ୍ତୁ। ସେ ମକା ଖାଇବ କ'ଣ, ନୂଆ ନୂଆ ଖାଇବା ଶିଖୁଛି, ସେ ସବୁ କ'ଣ କ'ଣ ଖାଇଦେଉଛି। ଏଇଠି ବସିକିନା ସେ ମକା ଖାଉଛି। ସିଝା ମକା ତାକୁ ଦେଇଥିଲି, ତ ସେ ମକା ଖାଉଛି।
ସେ ମୁଁ ସିଆଡ଼େ ରୋଷେଇ କରୁଛି, ଇଆଡ଼େ ସେ ମକା ଖାଇ ନେଉଛି। ଏମିତି ହିଁ ମୋ ପୁଅକୁ ଭଲ ପାଆନ୍ତୁ, ଏମିତି ହିଁ ଆଶୀର୍ବାଦ ଦେଇଥାନ୍ତୁ ଫ୍ରେଣ୍ଡସ୍। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ। ଦେଖନ୍ତୁ ମୋ ପୁଅକୁ, ସେଇଠି ବସିକିନା ଖାଉଛି। ସେ ଭିତରେ ମୋର ସବୁ କାମ ବି ସରିଗଲା। ତ ଏଇଟା ଖରାବେଳ ଟାଇମ୍, 1ଟା ହେଲାଣି। ଆଜି ଟିକେ ଲେଟ୍ ହେଇଗଲାଣି ସବୁ, ସେ କରେଣ୍ଟ ବି ନଥିଲା ଆମର।
ଡାକେ ପାପାକୁ, ଡାକେ, ଡାକେ, ଡାକେ ପାପାକୁ ଡାକେ। ଡାକେ ପାପାକୁ।
ତ ଫ୍ରେଣ୍ଡ, ସେ ଟିକେ ବାହାରକୁ ଯାଇଥିଲା, ତ ମୁଁ ତାକୁ ଖୁଆଇ ନେବି ଏବେ। ତ ଭାତ ଡାଲି ହିଁ ଖୁଆଉଛି। ସେ ତାକୁ କ'ଣ ପାଇଁ ରାଗ ଲାଗିଲା କେଜାଣି ଭାତ ଡାଲି। ଦେଖନ୍ତୁ, ସେ ରାଗ ଲାଗିଲା ବୋଧେ, କେମିତି ମୁହଁଟା କରୁଛି। ରାଗ ତ ହେଇନଥିଲା, କ'ଣ ତାକୁ ରାଗ ଲାଗୁଛି କେଜାଣି। ମୁଁ ଫେର ପାଣି ଦେଲି ତାକୁ। ଛୁଆ ଲୋକ ନା, ରାଗ ଲାଗୁଥିବ କ'ଣ, ଆମେ ସିନା ଜାଣିପାରୁନୁ। କେଉଁଥିରେ ଟିକେ ରାଗ ଥିବ ବୋଲେ ସେମାନେ ବି ଖାଇପାରିବେନି। ତ ସେ ଖାଇଲାନି ଭଲସେ ଟିକେ। ତାକୁ ଫେର ଥରେ ମୁଁ କ'ଣ ଫେର ବନେଇକିନା ଦେଲି ତାକୁ। ତା ପାପା ସାଙ୍ଗରେ ପୁଣି ସେ ଖାଇନେବ। ତ ସେ ଖାଇଲାନି ଫ୍ରେଣ୍ଡ। ସେ ଦେଖନ୍ତୁ, ଏବେ ତା ପାପା ସାଙ୍ଗରେ ବସିଛି ଖାଇବ ବୋଲି। ସେ ଟିକେ ଲେଟ୍ରେ ଆସିଲେ ଆଜି, 4ଟା ହେଲାଣି ଖାଇବାରୁ। ତ ସେ ଶୋଇକିନା ଉଠିକିନା ଉଠିଲା, ତ ତା ପାପା ଖାଇ ବସିଛନ୍ତି ସେଠି। ସେ ବି ଖାଇ ଟିକେ ଖାଇଲା, ଏବେ ଖେଳୁଛି ତା ପାପା ସାଙ୍ଗରେ। Thank you so much friend, ମୋ ଭିଡ଼ିଓଟିକୁ ଏତେ ପସନ୍ଦ କରୁଥିବାରୁ thank you so much. Like କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଗୋଟେ ସବସ୍କ୍ରାଇବର୍ କହିଥିଲେ, ମୋମୋର ଭିଡ଼ିଓ ପଠେଇଲନି, ଏକଲା ଏକଲା ମୋମୋ ଖାଇଦେଲ। ତ ମ୍ୟାଡ଼ାମ୍, ଆପଣଙ୍କ ଲାଗି ଦେଖନ୍ତୁ ମୋମୋର ମୁଁ ସେଦିନ ଭିଡ଼ିଓଟା କରିଥିଲି, ବାକି ମୁଁ କ୍ଲିପ୍ଟା ଆଡ଼୍ କରିପାରିବାକୁ ଭୁଲିଗଲି। ତ thank you so much, ରହୁଛି,